ସମସ୍ତଙ୍କୁ ନମସ୍କାର। ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ଆମେ ଆଜି କିଛି ନୂଆ ଶିଖିବା। ଆଚ୍ଛା ଠିକ୍ ଅଛି, ମୁଁ କିଛି କଥା କହିବି, ଯେମିତିକି ସେ କେମିତି ଦେଖାଯାଆନ୍ତି, କ'ଣ କରନ୍ତି। ମୁଁ କହିଲେ ତୁମେମାନେ କହିବ ସେ କିଏ, ଚିହ୍ନିବ ଆଉ ମୋତେ କହିବ ସେ କିଏ ବୋଲି। ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ଭଲ ଅଛ ସମସ୍ତେ?
ହଁ ଦିଦି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଖାଇଛ ସମସ୍ତେ?
ହଁ ଦିଦି।
ମହେଶ୍ୱର, ଆଜି କଣ ଖାଇଛ?
ଦିଦି, ମୁଁ ଆଜି ଭାତ ଡାଲି ଖାଇଛି ଦିଦି।
ଭାତ?
ଦିଦି, ମୁଁ ପୁରୀ ଖାଇଛି।
ପୁରୀ ଖାଇଛ? ତମକୁ ପୁରୀ ଖାଇବାକୁ ଭଲ ଲାଗେ?
ହଁ ଦିଦି।
ଦିଦି, ମୁଁ ଚକୁଳି ଖାଇଛି।
ଚକୁଳି ଖାଇଛ? ଚକୁଳି ସହିତ ଆଉ କଣ ଖାଇଲ?
ଚକୁଳି ଆଉ ତରକାରୀ।
ଦିଦି, କାଲି ମୁଁ ଚକୁଳି ଖାଇଥିଲି।
ଆଚ୍ଛା, କାଲି ତୁମେ ଚକୁଳି ଖାଇଥିଲ। ଆଚ୍ଛା, ତାହେଲେ ଆମେ ଏବେ ପାଠ ପଢିବା?
ନାହିଁ ଦିଦି।
ନାଇଁ
ଇଚ୍ଛା ନାହିଁ ଦିଦି।
ପାଠ ପଢିବାନି ତାହେଲେ?
ନାଇଁ ଦିଦି।
ଆଚ୍ଛା, ଆଜି ଆମେ କିଛି ନୂଆ ନୂଆ କଥା ଶୁଣିବା, କଥା ହେବା।
ହଁ ଦିଦି।
ଆଚ୍ଛା ଠିକ ଅଛି, ଚାଲ ଆମେ ସମସ୍ତେ କିଛି ନୂଆ କଥା ହେବା।
ଦିଦି, କଣ କଥା ହବା?
ଦେଖିବା ଆମେ କଣ କଥା ହେବା। କଥା ହେଲେ ଜାଣିବା କି ନାଇଁ?
ହଁ ଦିଦି।
ଠିକ ଅଛି, ମୁଁ କିଛି କଥା କହିବି, ତମେ ମାନେ ଚିହ୍ନିବ ସେ କିଏ।
ହଁ ଦିଦି।
କେମିତି ଦିଦି?
ମୁଁ କିଛି ତାଙ୍କର କିଛି କଥା କହିବି ତାଙ୍କ ବିଷୟରେ, ସେ କେମିତି ଦେଖିବାକୁ, ସେ କଣ କରନ୍ତି। ମୁଁ ଏମିତି କିଛି କହିଲେ ତମେ କହିବ ସେମିତି କାମ କିଏ କରନ୍ତି ବା ସେମିତି କିଏ ଦେଖାଯାଆନ୍ତି।
ହଉ ହଉ।
ହଉ ହଉ ଦିଦି, ହଉ।
ହଁ ଦିଦି, ମଜା ଲାଗିବ।
ମଜା ଲାଗିବ ନା?
ହଁ ଦିଦି।
ଆଚ୍ଛା, ତାହେଲେ ଆମେ ସମସ୍ତେ ଏବେ ଦେଖିବା କିଏ କଣ କରୁଛନ୍ତି।
ଦିଦି, ହଁ
ଦିଦି, ହଁ ଦିଦି।
ଆଚ୍ଛା ଠିକ ଅଛି, କହିଲ ଦେଖି। ସେ ହେଉଛନ୍ତି ଘରର ଛତା, ତାଙ୍କ ପାଖେ ଅଛି ସୁଖର କଥା। ନିଜେ ସିନା ସିଏ କଷ୍ଟ ସହିବେ, ଆମ ମୁହଁରେ ହସ ଦେଖିବେ। କହିଲ ଦେଖି ସିଏ କିଏ?
କଳା ଛତା।
ଦିଦି, ଆମ ଘରେ ବି ଛତା ଅଛି।
ଧଳା ଛତା ଦିଦି।
ଛତା ଆମର ସବୁ ସୁଖର କଥା ହୁଅନ୍ତି, କଷ୍ଟ ସହନ୍ତି ଆମ ଘରର।
ବର୍ଷା ହେଲେ ତାକୁ କଷ୍ଟ ଲାଗିବ।
ଆମ ମୁହଁରେ ସିଏ ହସ ଦିଅନ୍ତି।
ନା ଦିଦି।
ଆଉ କିଏ ହେଇପାରିବେ କହିଲ? ମହେଶ୍ୱର, ତମେ ଜାଣିଛ?
ଦିଦି, ନାହିଁ ଦିଦି।
ଜାଣିନ?
ନାହିଁ ଦିଦି।
ଦେଖ, ସେ ହେଉଛନ୍ତି ଘରର ଛତା, ତାଙ୍କ ପାଖେ ଅଛି ସୁଖର କଥା। ନିଜେ ସିନା ସିଏ କଷ୍ଟ ସହିବେ, ଆମ ମୁହଁରେ ହସ ଦେଖିବେ। କିଏ ଜାଣିପାରିଲ?
ନା।
ନାଇଁ ମୁଁ ଜାଣିପାରୁନି।
ଦିଦି।
ଦିଦି, ଏଇଟା ତମେ କୁହ।
ଆଚ୍ଛା, ମୁଁ କହିବି। ସେ ହେଉଛନ୍ତି ଆମ ବାପା।
ଦିଦି, ବାପା କେମିତି ଛତା ହେଲେ?
ସେ ଆମକୁ ସବୁ ବିପଦରୁ ରକ୍ଷା କରନ୍ତି କି ନାହିଁ?
ହଁ ଦିଦି।
ରକ୍ଷା କରନ୍ତି ନା? ଛତା ଯେମିତି ଆମକୁ ଖରା ବର୍ଷାରୁ ରକ୍ଷା କରେ, ବାପା ସେମିତି ଆମକୁ ସବୁ ବିପଦରୁ ରକ୍ଷା କରନ୍ତି କି ନାହିଁ? ଆମକୁ କଷ୍ଟ ହେଲେ ଆମକୁ କୋଳେଇ ନିଅନ୍ତି କି ନାହିଁ?
ହଁ ଦିଦି।
ଆମକୁ ଚକୋଲେଟ ଦିଅନ୍ତି, ଗେଲ କରନ୍ତି, ମେଳା ବୁଲେଇ ନିଅନ୍ତି କି ନାହିଁ?
ଦିଦି, ମତେ ସ୍କୁଲ ବି ଛାଡି ଦିଅନ୍ତି।
ସ୍କୁଲ ବି ଛାଡି ଦିଅନ୍ତି ନା?
ହଁ ଦିଦି।
ଏବେ ଜାଣିଲ?
ହଁ ଦିଦି।
ଆଚ୍ଛା, ତାହେଲେ ଆଉ ଗୋଟେ ଦେଖିବା।
ହଁ ଦିଦି, ମୁଁ ଜାଣିଲି, ଏବେ ମୁଁ କହିବି ଦିଦି।
ଭଲ ଲାଗୁଛି ନା ନୂଆ କଥା ଆମେ ଜାଣିଲେ କି ନାହିଁ?
ଦିଦି।
ଆଚ୍ଛା, ଆଗକୁ ଯିବା ଆମେ।
ହଁ ଦିଦି।
କହିଲ ଦେଖି, ସବୁଠୁ ମିଠା ତାରି ଡାକ, ପାଖରେ ଥିଲେ ସିଏ ନଥାଏ ଦୁଃଖ। ଦୁନିଆ ଯେତେ ହେଉ ପଛେ ବଡ, ସବୁଠୁ ସୁଖ ତାରି କୋଳ। କିଏ ସିଏ?
ସିଏ ହଉଛି ଛେନାପୋଡ, କାରଣ ସିଏ ସବୁଠୁ ମିଠା।
ଦିଦି, ନା ଦିଦି, ସେ କଥା ହୁଏନି।
ଠିକ କଥା ତ, ଛେନାପୋଡ କଣ କଥା ହେଇପାରେ କି? ସିଏ ତମକୁ ଡାକିପାରେ କି ଅର୍ପିତା?
ନା ଦିଦି।
ତାହେଲେ ତମକୁ କିଏ ଅତି ସ୍ନେହରେ ଡାକନ୍ତି?
ମା।
ମା ଦିଦି।
ମା ନା?
ହଁ ଦିଦି।
ଆଚ୍ଛା ବିକାଶ, କହିଲ ମା ତମକୁ କଣ ଡାକନ୍ତି?
ବିକାଶ ବୋଲି ଡାକନ୍ତି।
ବିକାଶ ଡାକନ୍ତି। ମା ବହୁତ ସାରା ଗେଲ କରନ୍ତି ନା ଆମ ସମସ୍ତଙ୍କୁ?
ହଁ ଦିଦି। ଦିଦି, ମତେ ବା ଗେଲୁ ଡାକନ୍ତି।
ଗେଲୁ ଡାକନ୍ତି।
ହଁ ଦିଦି।
ଓ ବହୁତ ସୁନ୍ଦର ହେଇଛି ଗେଲୁ ନା?
ଦିଦି, ମତେ ତ ବାୟାଣୀ ଡାକନ୍ତି।
ଓ, କାହିଁକି?
ଜାଣିନି ଦିଦି।
ଦିଦି, ଦିଦି।
ହଁ।
ଗେଲରେ ଦିଦି, ବହୁତ ଭଲ ପାଇକି ଡାକନ୍ତି।
ହଁ, ଭଲ ପାଆନ୍ତି ବୋଲି ମା ସେଥିପାଇଁ ଗେଲରେ ଡାକୁଛନ୍ତି ବାୟାଣୀ ବୋଲି। ଆଚ୍ଛା, ଆଉ ଗୋଟେ ଆଗକୁ ଯିବା।
ହଁ ଦିଦି।
ଆଉ ଗୋଟେ ନୂଆ ଜିନିଷ ଦେଖିବା।
କହିଲା ଦେଖି, ସିଏ ଆମର ଗପର ପେଡି, କଥା କୁହନ୍ତି ସେ ଭଳି କି ଭଳି, ଧଳା କେଶ ତାଙ୍କ ଚଷମା ଆଖି, କୋଳରେ ଆମକୁ ନିଅନ୍ତି ଟେକି।
ଦିଦି, ଦିଦି, ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛ?
ଆମ ଘରେ ପେଡି ଅଛି।
ଦିଦି, ଦିଦି, ନା ଦିଦି।
ନାଇଁ, ଭଲ କିନା ଦେଖ, ଗପର ପେଡି ସିଏ, ଧଳା କେଶକୁ ତାଙ୍କର ଚଷମା ଆଖିରେ ଥାଏ। କିଏ ସେ କହିଲ?
ଗପ କୁହନ୍ତି।
ହଁ, ଆମକୁ ଗେଲ ବି କରନ୍ତି।
ଜେଜେ ବାପା ଦିଦି।
ନାଇଁ, କିଏ?
ଜେଜେମା।
ଜେଜେମା।
ଦିଦି, ଆଈ ବି ହେବେ।
ଆଈ ବି ହେବେ। ଆଈ ବି ର ତ ଧଳା ଚୁଟି ଥାଏ ନା, ସିଏ ବି ଆମକୁ ଗପ କୁହନ୍ତି କି ନାହିଁ?
ହଁ ଦିଦି।
ହଁ ଦିଦି। ହଁ ଦିଦି।
ଆଚ୍ଛା, ମୁଁ ଏଇଠି ଆଉ ଗୋଟିଏ କଥା ପଚାରିବି ତୁମ ମାନଙ୍କୁ, ତୁମେ ମାନେ କହିବ?
ହଁ ଦିଦି।
ଦିଦି।
ଦିଦି, ମୁଁ କହିବି।
ଆଚ୍ଛା, ଆମେ ଜେଜେମା କାହାକୁ କହିଥାଉ? ଆଈ ଆଉ କାହାକୁ ଡାକୁ?
ଦିଦି, ମାର ମମିଙ୍କୁ ଆମେ ଆଈ କହୁ।
ଆଉ ଜେଜେମା?
ହଁ, ମୋ ବାବାଙ୍କ ଯିଏ ବୋଉ, ମୁଁ ତାଙ୍କୁ ଜେଜେମା ଡାକେ।
ବାহ, ବହୁତ ବଢିଆ ଅର୍ପିତା। ଆମେ ବାପାଙ୍କର ମାଙ୍କୁ କଣ ବୋଲି କହିଥାଉ? ଜେଜେମା। ଆଉ ମାଙ୍କର ମାଙ୍କୁ କଣ କହିଥାଉ?
ଆଈ।
ଆଈ।
ଦିଦି, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ମତେ ବି ବଢିଆ ଲାଗୁଛି ଦିଦି।
ଆଉ ଗୋଟେ ପଚାର, ଆଉ ଗୋଟେ ପଚାର।
ଆଚ୍ଛା, ଠିକ ଅଛି। ମଜା ଲାଗୁଛି ନା?
ହଁ ଦିଦି।
ଠିକ ଅଛି। କହିଲ ଦେଖି, ପାକୁଆ ପାଟିକି ପାଚିଲା କେଶ, ଧୋତି ପାଇଜାମା ମୋହର ବେଶ, ସୀତା ଗୀତା ମୋର ପୁଅର ଝିଅ, କଣ ବୋଲି ମତେ ଡାକିବ କୁହ? କହିଲ, କିଏ ହେଇଥିବେ? କାହାର ପାକୁଆ ପାଟି ଅଛି, ପାଚିଲା କେଶ?
ଦିଦି, ସେଇ ବୁଢାର ପାକୁଆ ପାଟି।
ସେ ବୁଢା କିଏ? ଆମେ କାହାକୁ କହିଥାଉ? ତାଙ୍କୁ କଣ?
ଦିଦି, ଜେଜେ ବାପା।
ଜେଜେ ବାପା।
ହଁ ଦିଦି।
ଆଉ କେହି ହେବେନି?
ଦିଦି, ମୋ ଜେଜେ ବାପାର ଦାନ୍ତ ଅଛି।
ଜେଜେ ବାପାର ଦାନ୍ତ ଅଛି?
ନାଇଁ ଦିଦି, ମୋ ଜେଜେବାପାର ନାହିଁ।
ମୋ ଜେଜେବାପାର ଦାନ୍ତ ନାହିଁ।
ଆଉ କାହାକୁ ଆମେ କହିଥାଉ ଯାହାର ପାକୁଆ ପାଟି ଥାଏ, ପାଚିଲା କେଶ ଥାଏ? ଜେଜେ ବାପା ଛାଡିଦେଲେ ଆମେ ଆଉ କାହାକୁ ବି ଏମିତି ଦେଖିଥାଉ? ମହେଶ୍ୱର, କହିଲ।
ଅଜା ଦିଦି।
ଅଜା ନା? ବହୁତ ସୁନ୍ଦର। ତୁମେ ମାନେ ବହୁତ ସୁନ୍ଦର ସୁନ୍ଦର କଥା ଜାଣିଛ ନା? ଜେଜେ ବାପାଙ୍କୁ ଆମେ କଣ କହିଥାଉ? ତାଙ୍କର ପାକୁଆ ପାଟି ଥାଏ, ପାଚିଲା କେଶ ଥାଏ, ହଁ କି ନାଇଁ?
ହଁ ଦିଦି।
ଆମେ ଅଜା ବି ଆମର ଜେଜେ ବାପାଙ୍କ ପରି ଦେଖାଯାଆନ୍ତି କି ନାହିଁ?
ନାଇଁ ଦିଦି।
ନାଇଁ ଦିଦି।
ଅଜା ଦେଖାଯାଆନ୍ତିନି?
ଦିଦି, ମୋ ଜେଜେ ବାପା ଧୋତି ପିନ୍ଧନ୍ତି, ମୋ ଅଜା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି।
ହଁ କି?
ହଁ ଦିଦି।
ଆଚ୍ଛା।
ଆଉ ମୋ ଜେଜେଙ୍କର ଦାନ୍ତ ନାହିଁ, ହେଲେ ମୋ ଅଜାଙ୍କର ଦାନ୍ତ ଅଛି। ଆଉ ତାଙ୍କ ଚୁଟି ଧଳା ଚୁଟି ଅଜାଙ୍କର, ଆଉ ମୋ ଜେଜେବାପାଙ୍କର ଚୁଟି ହିଁ ନାହିଁ।
ଆଚ୍ଛା, ସେମିତି ହେଇଥାଏ। କିନ୍ତୁ ଯାହାର ପାଚିଲା ଚୁଟି ଥାଏ, ଯେହେତୁ ତାଙ୍କର ବୟସ ହେଇଯାଇଥାଏ କି ନାହିଁ, ସେଥିପାଇଁ ଆମେ ତାଙ୍କୁ ଜେଜେ ବା ଅଜା ବୋଲି କହିଥାଉ।
ହଁ ଦିଦି, ଜେଜେ ବାପା ମତେ ବହୁତ ଗେଲ କରନ୍ତି।
ଦିଦି, ମତେ ବି କରନ୍ତି।
ଗେଲ କରନ୍ତି ନା?
କାନ୍ଧରେ ବସାନ୍ତି।
ମତେ ବି ଦିଦି, ମତେ ବି।
ଦିଦି, ଚକୋଲେଟ ବି କିଣି ଦିଅନ୍ତି।
ଚକୋଲେଟ ବି କିଣି ଦିଅନ୍ତି।
ହଁ ଦିଦି।
ଆମେ ସମସ୍ତେ ମିଶି ଜେଜେ ବାପାଙ୍କର ବି ଯତ୍ନ ନବା କଥା ନା? ଯେହେତୁ ସିଏ ଆମକୁ ବହୁତ ସ୍ନେହ କରନ୍ତି, ଗେଲ କରନ୍ତି, ହଁ କି ନାଇଁ?
ହଁ ଦିଦି।
ହଁ ଦିଦି।
ଆମେ ସବୁବେଳେ ଗୁରୁଜନ ମାନଙ୍କୁ ସମ୍ମାନ ତ କରିବା ନା?
ହଁ ଦିଦି।
ବହୁତ ଭଲ ପିଲାମାନେ। ଘର କୋଣରେ ସିଏ ବସିଥାଏ, ମୂଷା ଦେଖିଲେ ଗୋଡାଇ ଖାଏ, ବାଘ ଭଳି ସେ ଦିଶୁଥାଏ, ଲୁଚି ଲୁଚି କ୍ଷୀର ପିଉଥାଏ। କହିଲ ଦେଖି, ସିଏ କିଏ? କହିଲ ପିଲାମାନେ, ସେ କିଏ?
ବିଲେଇ।
ଅର୍ପିତା, ତମେ ଜାଣିଲ?
ହଁ, ମୂଷା ଖାଏ ବିଲେଇ, ମୂଷା।
ପିଙ୍କି, ତୁମେ ଜାଣିନ?
ଦିଦି, ଜାଣିଛି ଯେ। ଦିଦି, ସେ ବାଘ ଭଳି କେମିତି ଦେଖାଯାଏ?
ଦେଖିବା କି ସେ ବାଘ ଭଳି କେମିତି ଦେଖାଯାଏ?
ହଁ।
ଦେଖିଲ, ଦେଖାଯାଉଛି?
ହଁ ଦିଦି।
ହଁ ଦିଦି, ବାଘ ଭଳିଆ ଦେଖାଯାଉଛି।
ଦେଖାଯାଉଛି ନା ରାନୀ?
ହଁ ଦିଦି।
ବିଲେଇ ଆମର ତାର ବାଘ ଭଳି ତାର ନିଶ ଟିକେ ଟିକେ ଅଛି।
ହଁ।
ତା ଦେହରେ ବିଲେଇର ଟିକେ ଗାର ଥାଏ କି ନାଇଁ?
ଅଛି ଦିଦି।
ଦିଦି।
ଅଛି ନା?
ଅଛି।
ତାହେଲେ ବିଲେଇ ଆମର ଲୁଚି ଲୁଚି ଘରୁ କ୍ଷୀର ପିଏ କି ନାହିଁ?
ପିଏ ଦିଦି।
ଦିଦି, ମୋ ବିଲେଇର ନାଁ ପୁଷି।
ଓ, ବିଲେଇର ନାଁ ପୁଷି ରଖିଛ?
ହଁ ଦିଦି।
ପିଙ୍କି? ଆଚ୍ଛା, ବହୁତ ଭଲ। ଆଉ ଗୋଟିଏ ଦେଖିବା। କହିଲ ଦେଖି, ସବୁଜ ରଙ୍ଗର ଦେହଟି ମୋର, ଥଣ୍ଟ ଥାଏ ମୋର ନାଲି ରଙ୍ଗର, ମଣିଷ ପରି ମୁଁ କଥା କହଇ, କହିଲ ଦେଖି, ମୁଁ କିଏ ଅଟଇ?
ଦିଦି, କହିବି?
ଦିଦି, ମୁଁ ବି କହିବି।
ଦିଦି, ମୁଁ ବି କହିବି। ସିଏ ହଉଛି ବଣି।
ଆଚ୍ଛା, ଠିକ ଅଛି।
ନାଇଁ ଦିଦି, ମିଟୁ।
ହଁ ଦିଦି, ମିଟୁ, ମିଟୁ।
ମିଟୁ ନା? ଆଚ୍ଛା।
ହଁ ଦିଦି।
ଆଚ୍ଛା, ବଣି କଣ ସବୁଜ ରଙ୍ଗର ହେଇଥାଏ କି?
ନାଇଁ ଦିଦି, ମାତ୍ର ସେ କଥା କହିପାରେ।
କିନ୍ତୁ ସେ ତ ସବୁଜ ରଙ୍ଗର ଲେଖା ହେଇଛି ନା ଦେହଟି ତା ମୋର।
ଦିଦି, ତାର ଥଣ୍ଟ ବି ନାଲି।
ଥଣ୍ଟ ବି ଅଛି ନାଲି। ତାହେଲେ କିଏ ହବ ଆମର? ମିଟୁ ହବ ନା?
ଶୁଆ।
ଦେଖ, ଏ ଚିତ୍ର ଦେଖୁଛ?
ମିଟୁ ବସିଛି।
ମିଟୁ ବସିଛି ନା?
ହଁ ଦିଦି।
ତାର ଥଣ୍ଟ ବି ଅଛି ନାଲି ରଙ୍ଗର।
ହଁ ଦିଦି।
ଆଉ ଦେହ ବି ସବୁଜ ରଙ୍ଗର କି ନାହିଁ?
ହଁ ଦିଦି।
ଏବେ ଜାଣିଲ ମହେଶ୍ୱର, ବଣି ନୁହେଁ ବୋଲି?
ହଁ, ଏଥର ଜାଣିଲି ଦିଦି।
ଦିଦି, ସେ ପିଜୁଳି ଖାଏ।
ପିଜୁଳି ଖାଏ?
ହଁ।
ତୁମେ ତାକୁ ପିଜୁଳି ଖାଇବାକୁ ଦେଇଛ?
ହଁ ଦିଦି, ତାକୁ ବେଶୀ ପସନ୍ଦ।
ବେଶୀ ପସନ୍ଦ?
ହଁ ଦିଦି।
ଠିକ ଅଛି। ଆଚ୍ଛା, ଆମେ ଆଉ ଗୋଟିଏ କଥା ହବା।
ହଁ ଦିଦି।
ଭଲ ଲାଗୁନାହିଁ ପିଙ୍କି ତୁମକୁ?
ଭଲ
ନାଇଁ ଦିଦି, ମଜା ଲାଗୁଛି।
ମଜା ଲାଗୁଛି ନା? ଆଉ ଗୋଟିଏ କଥା ଶିଖିବା।
ମଜା ଲାଗୁଛି ଦିଦି।
କହିଲେ ଦେଖି, ଦେହ ସାରା ତାର ପଟା ପଟା ଗାର, ଶୁଣିଲେ ଗର୍ଜନ ଦେହ ହୁଏ ଥରହର, ବଣ ଜଙ୍ଗଲରେ ବାସ ତାହାର, ମାଂସ ତାର ଭାରି ପ୍ରିୟ ଆହାର। କିଏ ସେ କହିବ ନାଁଟି ତାର?
ଦିଦି, ଦିଦି, ମୁଁ କହିବି।
କୁହ।
ସେ ହଉଛି ଚିତା ବାଘ।
ଚିତା ବାଘ?
ହଁ ଦିଦି।
ରାନୀ, ତୁମେ କହିବ?
ଦିଦି, ବାଘ।
ବାଘ।
ସେ ଘାଁ ଘାଁ ସାଉଣ୍ଡ କରେ।
ହଳଦିଆ ଦେଖାଯାଏ।
ହଁ। ଗର୍ଜନ କଲେ ଆମେ ସମସ୍ତେ ପୁରା ଡରି ଯାଉ ନା?
ହଁ ଦିଦି।
ଦିଦି, ମୁଁ ନନ୍ଦନକାନନ ଯାଇଥିଲି, ସେଇଠି ଅଛି।
ସେଇଠି ଦେଖିଛ ବାଘ?
ହଁ ଦିଦି।
ଦେଖିଲ ଚିତ୍ର?
ହଁ ଦିଦି।
ତା ଦେହରେ ପଟା ପଟା ଗାର ଅଛି କି ନାହିଁ?
ଅଛି ଦିଦି।
ଅଛି ନା?
ଦିଦି, ମୁଁ ଟିଭିରେ ଦେଖିଥିଲି, ଗୋଟେ ଧଳା ରଙ୍ଗର ଗୋଟେ ବାଘଟା ଥିଲା।
ହଁ, ବାଘ ଆମର ଧଳା ରଙ୍ଗର ବି ବାଘ ଅଛି।
ଦିଦି, ଧଳା ବାଘ ବି ହବ ନା?
ହଁ, ଧଳା ବାଘ ବି ହବ। ବାଘ ମାନେ ଆମର ସବୁ ପ୍ରକାର ବାଘକୁ, ସବୁ ରଙ୍ଗର ବାଘକୁ ବୁଝାଇଥାଏ।
ହଁ ଦିଦି।
ବୁଝିଲୁ ଦିଦି।
ବୁଝିଲ?
ହଁ ଦିଦି।
ହଁ ଦିଦି।
ଆଉ ଗୋଟେ ନୂଆ କଥା ଶିଖିବା।
ହଁ
ହଁ ଦିଦି।
କହିଲେ ଦେଖି, ଘର ନୁହେଁ ମୁଁ, ଘର ନୁହେଁ ମୁଁ, ତଥାପି ମୁଁ ଘର ପରି, ପିଲାଏ ପଢନ୍ତି ମୋ କୋଳରେ ପରା, ହେବ କିଏ ମୋର ସରି? କୁହ ମୁଁ କିଏ?
ଦିଦି, ଏଟା କଣ ମାମୁଁ ଘର?
ନାଇଁ।
ମାମୁଁ ଘରେ ତ ଆମେ ପାଠ ପଢୁନା, ଆମେ ଖେଲୁ।
ଭେରି ଗୁଡ, ଜାଣିଛି ପିଙ୍କି। ମାମୁଁ ଘରକୁ ଆମେ ଛୁଟି ହେଲେ ଯାଉନା, ପରୀକ୍ଷା ଛୁଟିରେ।
ହଁ ଦିଦି।
ଦିଦି, ଦିଦି, ମୁଁ କହିବି।
ହଁ, କୁହ।
ଦିଦି, ସେଇଟା ହଉଛି ବିଦ୍ୟାଳୟ।
Very good. ଆମର କଣ କହିଛି ଏଠି? ଘର ନୁହେଁ ମୁଁ ଘର ପରି, ପିଲାଏ ପଢନ୍ତି ମୋ କୋଳରେ ପରା। ଆମେ ମାମୁଁ ଘରକୁ ଗଲେ ପାଠ ପଢୁ ରାନୀ?
ନାଇଁ ଦିଦି।
ଖେଳୁ।
ଖେଳୁ, ମଜା କରୁ ନା?
ହଁ।
ତାହେଲେ ଏଇଟା ଆମର କଣ ହବ?
ବିଦ୍ୟାଳୟ।
ଦିଦି, ସ୍କୁଲ।
ସ୍କୁଲ ହବ ନା? ସ୍କୁଲ କୁ ବି ଆମେ ବିଦ୍ୟାଳୟ ବୋଲି କହିଥାଉ।
ଦିଦି। ଦିଦି, ଆମ ସ୍କୁଲ ତ ଏମିତି ନାହିଁ।
ହଁ, ସ୍କୁଲରେ ଅଲଗା ଅଲଗା ପ୍ରକାରର ସ୍କୁଲ ଅଛି, କିନ୍ତୁ ଆମେ ତ ସବୁ ସ୍କୁଲରେ ତ ପାଠ ପଢାଯାଏ ନା?
ହଁ ଦିଦି।
ପିଲାମାନେ, ତୁମେମାନେ ତ ବହୁତ ସୁନ୍ଦର ଭାବରେ ଆଲୋଚନାରେ ସାମିଲ ହେଲ, ବହୁତ ସାରା କଥା ଜାଣିଛ ତୁମେମାନେ। ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ପିଲାମାନେ, ଆମେ ଯୋଉ କଥା ହେଲୁ, ସେ କେମିତି ଦେଖାଯାଆନ୍ତି, ସିଏ କ'ଣ କରନ୍ତି, ତାପରେ ତାଙ୍କୁ ଯୋଉ ଚିହ୍ନିଲୁ, ୟାକୁ କ'ଣ କୁହାଯାଏ ଜାଣିଛ? ଆଚ୍ଛା, ଜାଣିବ? ଆଚ୍ଛା, ଠିକ୍ ଅଛି। ୟାକୁ ଆମେ ଢଗ ବୋଲି କହିଥାଉ। ଯେମିତିକି ସିଏ କେମିତି ଦେଖାଯାଆନ୍ତି, କ'ଣ କରନ୍ତି, ବାପାଙ୍କ ବିଷୟରେ କୁହାଯାଇଥିଲା ଯେମିତି ସେ ଛତା ପରି କଷ୍ଟ ସହନ୍ତି, ଆମକୁ ରକ୍ଷା କରନ୍ତି। ତ ସେଇ ପ୍ରକାରର ୟାକୁ ସବୁ ଆମେ ଓଡ଼ିଆରେ ଢଗ ବୋଲି କହିଥାଉ। ଆଚ୍ଛା ପିଲାମାନେ, ତୁମେମାନେ ତ ଏତେ ସୁନ୍ଦର ସବୁ କାମ କରୁଛ, ଆଉ ଗୋଟିଏ କାମ କରିଦବ ମୋ ପାଇଁ? ତୁମେମାନେ ଆଜି ଘରକୁ ଗଲା ପରେ ଅଜା ଆଈ ତୁମର କେମିତି ଯତ୍ନ ନିଅନ୍ତି, ତୁମେମାନେ ଆଜି ଚିନ୍ତା କରିବ। ଆସନ୍ତାକାଲି ଶ୍ରେଣୀରେ ଆମେ କଥା ହେବା।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।